ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ବିରୋଧୀଙ୍କର ସବୁ ଆକଳନକୁ ଫେଲ୍ କରିଦେବାର ଶକ୍ତି ନବୀନ ପଟ୍ଟନାୟକ ପାଖରେ ଅଛି।
ସରକାରରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କାମ ଗୁଡ଼ା ହେଇଥିଲା, ସେଇ କଥା ଗୁଡ଼ା କହିଛନ୍ତି ଏବଂ ସେଥିରେ ଯେଉଁ ନୂଆ ଯୋଜନାର ନାଁ ଦେଇଛନ୍ତି, ପୁରୁଣା ଯୋଜନାର ନୂଆ ନାଁ ଦେଇଛନ୍ତି, ସେ ଯୋଜନା ଗୁଡ଼ାକ ପଢ଼ିଲେ। ଏବଂ ଆପଣଙ୍କୁ କହି ରଖେ, ଫମ୍ପା ମାଠିଆର ଶବ୍ଦ ବେଶୀ। ଆଜି ମାନ୍ୟବର ରାଜ୍ୟପାଳଙ୍କ ଅଭିଭାଷଣ ମୋତେ ଲାଗିଲା ମୁଁ ଗୋଟେ ସାହିତ୍ୟ ସଭାରେ ବସିଛି। କେବଳ ଗୋଟେ ଆଳଙ୍କାରିକ ଶବ୍ଦ ବେଶୀ ବ୍ୟବହାର କରାଯାଇଛି ଏବଂ ଓଡ଼ିଶାର ସାଧାରଣ ଲୋକଙ୍କର ହିତରେ ଉଦ୍ଦିଷ୍ଟ କୌଣସି କଥା କୁହାଗଲା ନାହିଁ। ଯେମିତି ଗୋଟେ ବ୍ଲେମ୍ ଗେମ୍ ଚାଲିଥିଲା, ଏକ୍ଜାକ୍ଟ ସେଇଟାର ରିପିଟେସନ୍। ଆଉ ଯେତିକି ସିଏ ଡେଭଲପମେଣ୍ଟ କଥା କହିଲେ, ସବୁ ବିଜୁ ଜନତା ଦଳ ସରକାରରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କାମ ଗୁଡ଼ା ହେଇଥିଲା, ସେଇ କଥା ଗୁଡ଼ା କହିଛନ୍ତି ଏବଂ ସେଥିରେ ଯେଉଁ ନୂଆ ଯୋଜନାର ନାଁ ଦେଇଛନ୍ତି, ପୁରୁଣା ଯୋଜନାର ନୂଆ ନାଁ ଦେଇଛନ୍ତି, ସେ ଯୋଜନା ଗୁଡ଼ାକ ପଢ଼ିଲେ। ଏବଂ ଆପଣଙ୍କୁ କହି ରଖେ, ଫମ୍ପା ମାଠିଆର ଶବ୍ଦ ବେଶୀ, ଏମ୍ଟି ଭେସେଲ୍ ସାଉଣ୍ଡସ୍ ମଚ୍। ଏକେ ତ ଆଳଙ୍କାରିକ ଶବ୍ଦ ବିନ୍ୟାସ ହେଇଥିଲା, ଦ୍ୱିତୀୟତଃ ପୁରୁଣା କାମକୁ ସେମାନେ ରଙ୍ଗ ମାରି କେବଳ ନିଜର ବାହାଦୁରୀ ନେଉଛନ୍ତି ଏବଂ କ୍ୟାବିନେଟ୍ ଦ୍ୱାରା ଲେଖାଯାଇଥିବା ଭାଷଣକୁ ପଢ଼ୁଥିଲା ବେଳେ କେବଳ ନିଜର ବାହାଦୁରୀ ଦେଖାଉଥିଲେ ସରକାରଙ୍କର, ତା ବ୍ୟତୀତ ଆଉ କିଛି ନାହିଁ। ଓଡ଼ିଶାର ଜନହିତକର କାର୍ଯ୍ୟ ସମ୍ପର୍କରେ, ଲୋକଙ୍କର ସମସ୍ୟା ସମ୍ପର୍କରେ, ଧରନ୍ତୁ ଦର ବୃଦ୍ଧି ଗୋଟେ ସମସ୍ୟା, ଡବଲ କଟନୀ ଛଟନୀ ହେଉଛି ଗୋଟେ ସମସ୍ୟା, ଡବଲ ଇଞ୍ଜିନ୍ ସରକାର ଦୁଇ ଗୁଣା କଟନୀ ଛଟନୀ ହେଉଛି, ସେ ଗୋଟେ ସମସ୍ୟା, ପୋଲାଭରମ ଗୋଟେ ସମସ୍ୟା, ମହାନଦୀର ପାଣି ଶୁଖିଯାଉଛି ଗୋଟେ ସମସ୍ୟା, ଓଡ଼ିଆ ଅସ୍ମିତା ଗୋଟେ ଧୋକା, ତାହା ମଧ୍ୟ ଏକ ସମସ୍ୟା ଏବଂ ବଳାତ୍କାର, ରାହାଜାନୀ, ଛିନତେଇ ଏବଂ ଚୋରି ଡକାୟତି ଇଏ ପ୍ରବଳରୁ ପ୍ରବଳ ଚାଲିଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିଗିଡ଼ି ଯାଉଛି, ତାହା ଏକ ସମସ୍ୟା। ଏ ସମସ୍ତ ସମସ୍ୟାକୁ ଏଡ଼େଇ ଯାଇ କେବଳ ବାହାବା, ବାହାଦୁରୀ ଏବଂ ଅଳଙ୍କାରିକ ଶବ୍ଦ ବ୍ୟବହାର କରି ତାଙ୍କ ଭାଷଣ ସାରିଲେ। ଏଇଟା କ୍ୟାବିନେଟ୍ ଯେଉଁ ଲେଖିଥିଲା ସରକାର, ଗଭର୍ଣ୍ଣର ତ କିଛି କହିବାର ନଥାଏ, ସରକାର ଯେଉଁଟା ଲେଖିକି ଦେଇଥାନ୍ତି ସେଇଟା ସେ ପଢ଼ନ୍ତି। ତେଣୁ ଏ ସରକାର ଗଭର୍ଣ୍ଣରଙ୍କ ପାଟିରେ ସବୁବେଳେ ଏଇଭଳି ମିଥ୍ୟା କଥା କୁହାଉଛନ୍ତି।
ମୁଁ ପାଖରେ ଥିଲି, ତେଣୁ ଗୋଟେ ଘରର ମୁରବୀ ହିସାବରେ ତେଣୁ ସେ ପଚାରିଲେ ଯେ କ'ଣ ପାଇଁ ତୁମେ କାଲି ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିଲ? ତେଣୁ ସନା ମହକୁଟ କହିଲେ ଓଡ଼ିଆରେ ଯେ ମୋ ଦେହ କାଲି ଖରାପ ଥିଲା। ମୁଁ ସେଇଟା କହିଦେଲି ହିନ୍ଦୀରେ, ସାର୍ ଉନକା ତବିୟତ କାଲ ଖରାପ ଥା। ବାସ୍, କଥା ହେଉଛି ଏତିକି। ନା, ଆଉ କିଛି ପ୍ରଶ୍ନ ପଚାରିନାହାନ୍ତି। ନା, ଏମିତି କିଛି ପ୍ରଶ୍ନ ପଚାରିନାହାନ୍ତି। ଇଏ କଥା ଗୁଡ଼ା ଗୋଟେ ମନଗଢ଼ା କଥା, ଗୋଟେ ଅମୂଳକ। ଆପଣଙ୍କୁ କହି ରଖେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ବିଜୁ ଜନତା ଦଳର ସମସ୍ତ ବିଧାୟକଙ୍କର ଆସ୍ଥା ଅଛି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଶକ୍ତ ଅବସ୍ଥାରେ ଅଛି। ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଏକ ସଶକ୍ତ ବିରୋଧୀ ଦଳର ଭୂମିକା ବିଜୁ ଜନତା ଦଳ ନିଭାଉଛି। ଆରେ ଭାଇ, ବିଜେପି ମୁହାଁ କୌଣସି ବିଜେଡ଼ି ବିଧାୟକ ହେବାର କାରଣ ନାହିଁ। ଅବସ୍ଥା କ'ଣ ଆଗକୁ ହେବ ଆପଣ ସବୁ ଆନାଲାଇଜ୍ କରିବେ, ସେ କିଛି ହେବାର କାରଣ ନାହିଁ। ହେଲା କାହିଁ ସେସବୁ କଥା ଗୋଟେ ଅମୂଳକ କଥା ଗୁଡ଼ା ବାହାରୁଛି, କିନ୍ତୁ ଏ କଥାର କିଛି ମାନେ ସତ୍ୟତା ନାହିଁ। ଶୁଣନ୍ତୁ, ଅସୁସ୍ଥ ନା ଅଲଗା କିଛି କାହିଁକି, ଧର କାହା ଦେହ ଖରାପ ହେଲା, ସିଏ କ'ଣ ମାନେ ଆଉ ଉପସ୍ଥିତ ରହିବ ବାଧ୍ୟ? ତେଣୁକରି ଦେହ ଖରାପ ଥିଲା, ତେଣୁ କିନ୍ତୁ ଏତିକି ଆମେ କୃତଜ୍ଞ ଯେ ଆମ ନେତା ସବୁ ବିଧାୟକଙ୍କ ଉପରେ ନଜର ରଖିଛନ୍ତି, କିଏ ସଭାକୁ ଆସୁଛି, କିଏ ସଭାକୁ ଆସୁନି, କିଏ ଲୋକଙ୍କ ସମସ୍ୟାରେ ଅଛି, କିଏ ନାହିଁ। ଏ କଥା ନିଶ୍ଚିନ୍ତ ଭାବରେ ଗୋଟେ ଦଳ ପାଇଁ ଶୁଭଙ୍କର ଅଟେ। ନିଶ୍ଚିନ୍ତ ଭାବରେ କହିଲି ପରା, ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ବିରୋଧୀଙ୍କର ସବୁ ଆକଳନକୁ ଫେଲ୍ କରିଦେବାର ଶକ୍ତି ନବୀନ ପଟ୍ଟନାୟକ ପାଖରେ ଅଛି।